ଇତିହାସ ରଚିଲା ରୁଷ। ପ୍ରଥମ ଥର ପାଇଁ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ସୁଖୋଇ SU-57M ଯୁଦ୍ଧ ବିମାନ ଉଡ଼ାଇଛି। ଏହି ବିମାନଟି ମେ 15 ତାରିଖରେ ଏଆଇ ସହିତ ପ୍ରଥମ ଉଡ଼ାଣ କରିଥିଲା। SU-57କୁ ରୁଷିଆର ୟୁନାଇଟେଡ୍ ଏୟାରକ୍ରାଫ୍ଟ କର୍ପୋରେସନ UAC ଏବଂ ସୁଖୋଇ ଡିଜାଇନ ବ୍ୟୁରୋ ମିଳିତ ଭାବରେ ବିକଶିତ କରିଛନ୍ତି। ଏହା ଏକ ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ, ଯାହାକୁ ରୁଷ ଆକାଶପଥ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରିବ। ଆକାଶ, ସ୍ଥଳ, ଜଳପଥରେ ଆକ୍ରମଣ ପାଇଁ ଏହି ଏଆଇ ଯୁଦ୍ଧ ବିମାନ ଏକ ମାଇଲ ଖୁଣ୍ଟ ପାଲଟିବ ବୋଲି କହିଛନ୍ତି ପରୀକ୍ଷଣ ପାଇଲଟ ସେର୍ଗେଇ ବଗଡାନ। ଦୂରଗାମୀ ରାଡାରରେ ସଜ୍ଜିତ SU-57M ଏକ ଆଧୁନିକ ଯୁଦ୍ଧ ବିମାନର ପ୍ରଯୁକ୍ତି ବିଦ୍ୟା ମାନଦଣ୍ଡକୁ ଉଚ୍ଚତର କରିବାକୁ ଲକ୍ଷ୍ୟ ରଖିଛି। ଏହା ରୁଷକୁ ଆହୁରି ଶକ୍ତିଶାଳୀ କରିବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, JBR ସମାଚାର।